ସୀତାକୁ ଚରିତ୍ରହୀନା ସଜାଇ ଦେଇଛି। କେତେ କାକୁତି ହେଲି, କେତେ ବିନତି ହେଲି, ଗୋଡ଼ ହାତରେ ପଡ଼ିଲି, ସାଇ କିଛି ଶୁଣିଲାନି। ମୋ ସଂସାର ଗଢ଼ିବା ପୂର୍ବରୁ ମୋ ସଂସାରକୁ ଭାଙ୍ଗିଦେଲା।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ କୁଳାଙ୍ଗାର, ଦିନେ ତୁ ନିଶାକୁ ଭଲ ପାଉଥିଲୁ, ଏବେ ସେ ତୋ ଭାଉଜ। ଆରେ ଭାଉଜଟାକୁ ପାପ ପକେଇ ଗୋଡ଼େଇ ଦେଲୁ। କାହିଁକି ଭୁଲ କଲୁ? କାହିଁକି ଭୁଲ କଲୁ?
କାହିଁକି ତାକୁ ମାରୁଛ? ତାକୁ ମାରିଦବ ନା କଣ?
ଆରେ ଏଇଟା ମରିଯିବା ଦରକାର। ଏଇଟା ହଉଛି ମୋ ବଂଶର କଳଙ୍କ, ଏଇଟା ମରିଯିବା ଦରକାର।
ଏଇ ନିଅ, ଯୋଉ ବେଇମାନଟା ତମ ସ୍ତ୍ରୀର ଇଜ୍ଜତ ନେଇଯାଇଛି, ତାକୁ ଚରିତ୍ରହୀନା ସଜେଇ ଦେଇଛି, ତମ ଠାରୁ ଅଲଗା କରିଦେଇଛି, ଧର ଏ ଖଣ୍ଡା। ଆଣ ତାକୁ, ଏ ବେଇମାନଟାକୁ ମାରିଦିଅ, ମାରିଦିଅ ଏ ସାଇକୁ, ମାରିଦିଅ ତାକୁ, ଯାଅ।
ହଁ, ଏଇଟାକୁ ମୁଁ ମାରିଦେବି। ଯିଏ ମୋ ସ୍ତ୍ରୀର ସର୍ବନାଶ କରିছে ସେଇଟାକୁ ମୁଁ ଛାଡ଼ିବିନି, ମାରିଦେବି ତାକୁ। ଆବେ! ଆରେ କେମିତି ତତେ ମାରିଦେବି ସାଇ? ଆରେ କେମିତି ମାରିଦେବି? ଆରେ କେମିତି ତତେ ମାରିଦେବି ମୁଁ? ଆରେ ମୋ ଆଖି ହେଲେ ତୁ ପରା ମୋ ଲୁହ, ମୋ ଛାତି ହେଲେ ତୁ ପରା ମୋ କୋହ। ଆରେ କେମିତି ତତେ ମୁଁ ମାରିଦେବି? ଆଉ ସବୁ ପରେ ବି ଏଇ ବୋଉ ସାଇକୁ ବହୁତ ବେଶୀ ଭଲ ପାଏ। ଏଇ ସାଇ ହଉଛି ମୋ ବୋଉର ଜୀବନ, ତା କଲିଜା। ଆଉ କଲିଜାଟାକୁ କାଢିନେଲେ ମୋ ବୋଉଟା ମରିଯିବନି? ନାଇଁ ରେ, ପାରିବିନି, ତତେ ମୁଁ ମାରିପାରିବିନି, ପାରିବିନି। ଯା।